ପ୍ରଚାର ତ ପ୍ରଚାର, ବିଜେଡି ପ୍ରଚାର। ସବୁ ପ୍ରଚାରକୁ ବାଦ୍ ଦେଇଛି ବିଜେଡି ପ୍ରଚାର। ଦିନକ ପରେ ପଦ୍ମପୁର ଉପନିର୍ବାଚନ, ଏଥିପାଇଁ ବିଧିବଦ୍ଧ ଭାବେ ଶନିବାର ପ୍ରଚାର ଶେଷ ହୋଇଛି। ଏଥିପାଇଁ ସବୁ ଦଳ ତରଫରୁ ପ୍ରଚାର ପର୍ବ ଶେଷ ହୋଇଥିବା ବେଳେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରଚାର ନିଆରା ଥିଲା। ବିଭିନ୍ନ ସ୍ଥାନରେ ଶେଷ ଦିନ ହେତୁ ମତଦାତାମାନେ ସ୍ୱାଗତ ଜଣାଇଥିବା ବେଳେ ନିର୍ବାଚନରେ ବିଜୟିନୀ ହେବାକୁ ଆଶୀର୍ବାଦ ବର୍ଷା କରିଛନ୍ତି ପଦ୍ମପୁରବାସୀ। ଶନିବାର ପୂର୍ବାହ୍ନ 9ଟାରେ ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକ ପଦ୍ମପୁର, ଝାରବନ୍ଧ, ପାଇକମାଳ ବ୍ଲକର ବିଭିନ୍ନ ଗାଁ ପରିକ୍ରମା କରିଥିଲେ ବର୍ଷା ସିଂ। ଏହି କ୍ରମରେ ସନ୍ଧ୍ୟାରେ ପାଇକମାଳ ବ୍ଲକରେ ବର୍ଷା ନିଜ ଗାଁ କେମେଲା ବାହାଲରେ ନିଜ ଗାଁ ମାଟିକୁ ପ୍ରଣିପାତ କରିବା ସହ ଗାଁ ଇଷ୍ଟଦେବୀଙ୍କ ଆଶୀର୍ବାଦ ନେଇଥିଲେ। ପରେ ହରଡ଼ାଟାଲ, ତେତେଲଖୁଣ୍ଟି, ନରସିଂହପୁର, ଝାଙ୍କରପାଲି ଗାଁରେ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ବର୍ଷା ସିଂ। ତେବେ ସବୁଠୁ ବଡ଼ କଥା ହେଉଛି, ପାଇକମାଳ ବିଜେପି ପ୍ରାର୍ଥୀଙ୍କ ନିଜ ଘର ହୋଇଥିବା ସତ୍ତ୍ୱେ ବର୍ଷାଙ୍କୁ ମିଳିଥିଲା ବିପୁଳ ସଂଖ୍ୟାରେ ଜନସମର୍ଥନ। 2 ଦିନ ପୂର୍ବରୁ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ସମାବେଶରେ ପାଇକମାଳକୁ ଏନ୍ଏସି କରିବାକୁ ଘୋଷଣା କରିଥିବା ବେଳେ ଏଠିକାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରିବାକୁ ମଧ୍ୟ ଘୋଷଣା କରି ସ୍ଥାନୀୟ ଲୋକଙ୍କ ସମର୍ଥନ ସାଉଁଟି ସାରିଛନ୍ତି। ତେବେ ବିରୋଧୀମାନେ ତାଙ୍କ ନାଁରେ ନାନାଦି ଟାହିଟାପରା କରିଛନ୍ତି। ଆସନ୍ତା 5 ତାରିଖ ଦିନ ଏହାର ଜବାବ ଦେବାକୁ ବର୍ଷା ରେଡି ଅଛନ୍ତି। ସେପଟେ ବିପୁଳ ସଂଖ୍ୟାରେ ମତଦାନ କରି ତାଙ୍କୁ ବିଜୟ ମୁକୁଟ ପିନ୍ଧାଇବାକୁ ମା ମାଉସୀକୁ ନିବେଦନ କରିଛନ୍ତି ବର୍ଷା। ପ୍ରଥମ ଥର ପାଇଁ ବର୍ଷାଙ୍କ ପ୍ରତି ଲୋକଙ୍କ ଆଶୀର୍ବାଦ ଦ୍ୱିଗୁଣିତ ହୋଇଥିବା ଅନୁଭୂତ ହୋଇଛି। ତେବେ ଘର ଅଗଣାରେ ମା ମାଉସୀମାନେ ବାହାରି ବର୍ଷାଙ୍କ ମୁଣ୍ଡ ଆଉଁସି ଆଶୀର୍ବାଦ କରିଥିଲେ। ବର୍ଷାଙ୍କ ସହ ଶେଷ ପ୍ରଚାର ଯାତ୍ରାରେ ବହୁ ଦଳୀୟ ସମର୍ଥକ ସାମିଲ ହୋଇଥିଲେ। ତେବେ ପଦ୍ମପୁର ଉପନିର୍ବାଚନ ପ୍ରଚାରର ଅନ୍ତିମ ଦିବସରେ ଝାରବନ୍ଧ ବ୍ଲକ ଜଗଦଲପୁର ଗ୍ରାମ ପଞ୍ଚାୟତ ପୁଟୁକା ଛକଠାରୁ ଏକ ବାଇକ୍ ରାଲି ଲଉଡ଼ିଦହା ଛକ ପର୍ଯ୍ୟନ୍ତ ବାହାରିଥିଲା। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ସପକ୍ଷରେ ଜନମତ ସଂଗ୍ରହ ଲାଗି ଏହା ଥିଲା ଏକ ସଚେତନତା ରାଲି। ଜଗଦଲପୁର ଲଉଡ଼ିଦହା ଗ୍ରାମ ପଞ୍ଚାୟତର ଶହ ଶହ କର୍ମୀ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ଷା ସିଂ ବରିହାଙ୍କ ଜୟଗାନ କରି ଗାଁକୁ ଗାଁ ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଏହା ସହିତ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂ, ପୁଷ୍ପେନ୍ଦ୍ର ସିଂ ଦେଓ, ଗୋପବନ୍ଧୁ ସାହୁ, ରାଜେଶ ନିଗମ ଓ ଅନ୍ୟ ତୁଙ୍ଗ ନେତୃବୃନ୍ଦ ରାଲିରେ ଯୋଗଦାନ କରି କର୍ମୀମାନଙ୍କ ମନୋବଳକୁ ଆହୁରି ବୃଦ୍ଧି କରିଥିଲେ। ତେବେ ନବୀନଙ୍କ ପ୍ରଚାର ଆଉ ବର୍ଷାଙ୍କ ପ୍ରଚାରରେ ବେଶ୍ ପ୍ରଭାବିତ ହୋଇଛନ୍ତି ପଦ୍ମପୁରବାସୀ। ବିପୁଳ ମାତ୍ରାରେ ବିଜେଡି ପ୍ରତି ବଢ଼ିଛି ଜନସମର୍ଥନ। ଏହି ଜନସମର୍ଥନ ହିଁ ପରିଚୟ ଦେଉଛି ଆଗାମୀ ନିର୍ବାଚନରେ ପଦ୍ମପୁରରେ ବାଜିବ ଶଙ୍ଖ ମହୁରୀ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।